ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାବନ୍ତୁ ତ, ଆମ ଚାରିପାଖରେ ଥିବା ଦୁନିଆର ରହସ୍ୟ ଖୋଲିବାକୁ ଯଦି ଆମକୁ ଗୋଟେ ସୁପର ପାୱାର ବା ଯାଦୁକରୀ ଶକ୍ତି ମିଳିଯାଏ? ହଁ, ଆଜି ଆମେ ସେମିତି କିଛି ରୋମାଞ୍ଚକର କଥାବାର୍ତ୍ତା ହେବା। ବିଶେଷ କରି ଉତ୍କଳ ସ୍କିଲ୍ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଷଷ୍ଠ ଶ୍ରେଣୀର ଜିଜ୍ଞାସା ବହିର ପ୍ରଥମ ଅଧ୍ୟାୟ ବିଜ୍ଞାନର ଚମତ୍କାର ଦୁନିଆ ବିଷୟରେ ଜାଣିବା। ଏହା କୌଣସି ସାଧାରଣ କ୍ଲାସ୍ ନୁହେଁ, ବରଂ ଜ୍ଞାନ ଏବଂ କୌଶଳକୁ ଅସ୍ତ୍ର କରି ଏକ ସଫଳତାର ଯାତ୍ରା ଆରମ୍ଭ କରିବା ପରି। ଆସନ୍ତୁ ମିଶିକି ଆଲୋଚନା ଆରମ୍ଭ କରିବା।
ଆଚ୍ଛା, କେବେ ଏକାକୀ ବସି ଭାବିଛନ୍ତି କି ଆମ ଚାରିପାଖର ଏଇ ପ୍ରାକୃତିକ ଦୁନିଆଟା ପ୍ରକୃତିରେ ଏମିତି କାହିଁକି କାମ କରୁଛି? ମାନେ ଦିନ ସରିଲେ ରାତି କାହିଁକି ଆସୁଛି? କିମ୍ବା ଗଛରୁ ଫଳଟା ତଳକୁ ହିଁ କାହିଁକି ଖସୁଛି, ଉପରକୁ କାହିଁକି ଉଡ଼ିଯାଉନି? ଏଇ ଯୋଉ ଛୋଟ ଛୋଟ ପ୍ରଶ୍ନ ଆମ ମନକୁ ଆସେ ନା, ତାହା ବହୁତ ସ୍ୱାଭାବିକ। ପ୍ରତ୍ୟେକ ମଣିଷ ଭିତରେ କିଛି ନୂଆ ଜାଣିବାର ଏକ ଆଶ୍ଚର୍ଯ୍ୟ ଭାବ ଲୁଚି ରହିଥାଏ, କେବଳ ତାହାକୁ ଚିହ୍ନିବାର ଆବଶ୍ୟକତା ରହିଛି।
ଟିକେ ମନେ ପକାନ୍ତୁ ତ ଆମ ପିଲାଦିନ କଥା, ଯେତେବେଳେ ଆକାଶରୁ ଝମଝମ ହୋଇ ବର୍ଷା ପଡ଼େ, ଆମେ କେମିତି ଖୁସି ହୋଇ ଆକାଶକୁ ଚାହିଁ ରହୁ। ଏତେ ପାଣି ଆସୁଛି କେଉଁଠୁ? ଏହା ଆମ ସମସ୍ତଙ୍କ ପିଲାଦିନର ଗୋଟିଏ ସାଧାରଣ ଅନୁଭୂତି। ଜାଣିଛନ୍ତି, ଏହି ପିଲାଦିନର ଆଶ୍ଚର୍ଯ୍ୟ ଭାବ ଓ ବାରମ୍ବାର କାହିଁକି ବୋଲି ପ୍ରଶ୍ନ ପଚାରିବାର ଇଚ୍ଛା ହିଁ ପ୍ରତ୍ୟେକ ମହାନ ବୈଜ୍ଞାନିକଙ୍କର ପ୍ରଥମ ପଦକ୍ଷେପ ହୋଇଥାଏ। ତେଣୁ ଜ୍ଞାନୀ ହେବାକୁ ହେଲେ ପ୍ରଶ୍ନ ପଚାରିବା ବହୁତ ଜରୁରୀ।
ତେବେ ଏଇ ଯେଉଁ ଜିଜ୍ଞାସା ବା ଜାଣିବାର ଇଚ୍ଛା, ତାହା କେମିତି ଆରମ୍ଭ ହୁଏ? ଆଉ ବିଜ୍ଞାନ କହିଲେ ପ୍ରକୃତରେ ଆମେ କ'ଣ ବୁଝୁ? ଆସନ୍ତୁ ସେ ବିଷୟରେ ଟିକେ ଗଭୀରକୁ ଯିବା। ଦେଖନ୍ତୁ, ବିଜ୍ଞାନ କହିଲେ କେବଳ କୌଣସି ମୋଟା ବହି କିମ୍ବା ପରୀକ୍ଷାଗାରରେ ଥିବା କିଛି ଯନ୍ତ୍ରପାତିକୁ ବୁଝାଏ ନାହିଁ। ଏହା ପ୍ରକୃତିରେ ଗୋଟେ ଲାଇଫଷ୍ଟାଇଲ୍ କିମ୍ବା ନିରନ୍ତର ଚାଲୁଥିବା ଏକ ପ୍ରକ୍ରିୟା। ଆମ ଚାରିପାଖରେ ଘଟୁଥିବା ଘଟଣାଗୁଡ଼ିକୁ ପ୍ରଶ୍ନ କରିବା, ଅନୁସନ୍ଧାନ କରିବା ଏବଂ କିଛି ପ୍ରମାଣ ସହିତ ତାର ଉତ୍ତର ଖୋଜିବା, ଏହା ହିଁ ତ ବିଜ୍ଞାନ। ଆଉ ବିଶେଷ କରି ଉତ୍କଳ ସ୍କିଲ୍ ସେଣ୍ଟରରେ ତାଲିମ ନେଉଥିବା ଆମର ସାଙ୍ଗମାନଙ୍କ ପାଇଁ ଦୁନିଆକୁ ବୁଝିବା ପାଇଁ ଏହା ଏକ ଶକ୍ତିଶାଳୀ ଟୁଲକିଟ୍ ଭଳି କାମ କରିବ।
ବର୍ତ୍ତମାନ ଆପଣ ଭାବୁଥିବେ, ଏତେ ବଡ଼ ବଡ଼ କଥା ଆମର ସାଧାରଣ ଦୈନନ୍ଦିନ ଜୀବନରେ କେମିତି କାମରେ ଆସିବ? ଚାଲନ୍ତୁ ତାର ଗୋଟେ ଛୋଟିଆ ଉଦାହରଣ ନେବା।
ଧରନ୍ତୁ ଆପଣ ଗୋଟେ ବହୁତ ଜରୁରୀ ନୋଟ୍ସ ଲେଖୁଛନ୍ତି, ଆଉ ଲେଖୁ ଲେଖୁ ହଠାତ୍ କଲମଟି ଲେଖିବା ବନ୍ଦ କରିଦେଲା। କେତେ ବିରକ୍ତ ଲାଗେ ନା? କିନ୍ତୁ ଜଣେ ସାଧାରଣ ଲୋକ ବୋଧହୁଏ ରାଗିକି କଲମଟିକୁ ଫିଙ୍ଗିଦେବ। ଅଥଚ ଏକ ବୈଜ୍ଞାନିକ ମନ ଏହାକୁ ଗୋଟେ ସମସ୍ୟା ଭାବରେ ଦେଖିବ ଏବଂ ଏହାର ସମାଧାନ ପାଇଁ ରାସ୍ତା ଖୋଜିବ। କିପରି? ଆସନ୍ତୁ ଦେଖିବା।
ପ୍ରଥମେ ଆମେ କ'ଣ କରୁ? ଆମେ ଦେଖୁ ଯେ କଲମ ଆଉ ଚାଲୁନି। ଏହା ହେଲା ଆମର ପର୍ଯ୍ୟବେକ୍ଷଣ ବା ଅବଜର୍ଭେସନ୍। ତାପରେ ଆମେ ଗୋଟେ ଅନୁମାନ ବା ଆଇଡିଆ ଲଗାଉ ଯେ ବୋଧହୁଏ ସ୍ୟାହି ସରିଯାଇଛି। ଶେଷରେ ଆମେ କଲମ ଖୋଲି ରିଫିଲ୍ ଚେକ୍ କରୁ ଯେ ସତରେ ଆମ ଅନୁମାନ ଠିକ୍ ଥିଲା ନା ନାହିଁ। ଦେଖିଲେ ତ, ଏଇ ଯେଉଁ ତିନୋଟି ସରଳ ଷ୍ଟେପ୍ସ ଦେଇ ଆମେ ସମସ୍ୟାର ସମାଧାନ କଲେ, ଏହା ହିଁ ହେଉଛି ପ୍ରକୃତ ବୈଜ୍ଞାନିକ ପଦ୍ଧତି।
ଆଚ୍ଛା, ଏଇ ଲଜିକ୍ କିମ୍ବା ବୈଜ୍ଞାନିକ ଚିନ୍ତାଧାରାକୁ ଆସନ୍ତୁ ଆମ ନିଜ ଶରୀର ଉପରେ ଟିକେ ପ୍ରୟୋଗ କରିବା। ଆମ ଶରୀର ବି ତ ଗୋଟେ ଚମତ୍କାର ମେସିନ୍। ତାକୁ ଚଲିବା ପାଇଁ ମଧ୍ୟ ଇନ୍ଧନ ଦରକାର।
ଏବେ ଦେଖନ୍ତୁ, ଯେମିତି ମୋଟରସାଇକେଲ ପାଇଁ ପେଟ୍ରୋଲ ଦରକାର, ସେମିତି ଆମ ଶରୀର ପାଇଁ ଖାଦ୍ୟ। ଯେତେବେଳେ ଆମେ ବହୁତ କ୍ଳାନ୍ତ ଅନୁଭବ କରୁ, ଆଳୁ, ଗହମ ବା କଦଳୀ ଭଳି ଖାଦ୍ୟ ଆମକୁ ତୁରନ୍ତ ଶକ୍ତି ବା ଗ୍ଲୁକୋଜ୍ ଦିଏ। ଏଗୁଡ଼ିକୁ ଆମେ ଶ୍ୱେତସାର କହୁ। ଅନ୍ୟପଟେ ତେଲ, ଘିଅ, ଡାଲି ଏବଂ ମାଂସ, ଏଗୁଡ଼ିକ କ'ଣ କରନ୍ତି? ଏମାନେ ହେଲେ ଆମର ସ୍ନେହସାର ଏବଂ ପୁଷ୍ଟିସାର। ଏଗୁଡ଼ିକ ଶକ୍ତି ସଞ୍ଚୟ କରି ରଖିବା ସହ ଆମ ମାଂସପେଶୀର ବୃଦ୍ଧି ପାଇଁ ବହୁତ ଜରୁରୀ।
ତେଣୁ ଯଦି ଆମେ ଏହାକୁ ଗୋଟେ ସରଳ ତାଲିକା ମାଧ୍ୟମରେ ବୁଝିବା, ବିଶେଷ କରି ଆପଣମାନଙ୍କ ପାଇଁ ଯେଉଁମାନେ ନିଜ କାମରେ କଠିନ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ତୁରନ୍ତ ଶକ୍ତି ପାଇଁ ଦରକାର ଶ୍ୱେତସାର, ଲମ୍ବା ସମୟ ପର୍ଯ୍ୟନ୍ତ କାମ କରିବା ପାଇଁ ସ୍ନେହସାର, ଆଉ ଶରୀରକୁ ମଜବୁତ ରଖିବାକୁ ପୁଷ୍ଟିସାର। ଭିନ୍ନ ଭିନ୍ନ ଖାଦ୍ୟ ଆମ ଶରୀରରେ କେମିତି ଅଲଗା ଅଲଗା କାମ କରୁଛି, ଖାଦ୍ୟ ଖାଇବା ଭଳି ଏକ ସାଧାରଣ କାମ ପଛରେ ବି କେତେ ବଡ଼ ବିଜ୍ଞାନ ଲୁଚି ରହିଛି, ଦେଖିଲେ ତ?
ଶରୀର ଭିତରର କଥା ତ ଆମେ ବୁଝିଗଲେ। ଏବେ ଆସନ୍ତୁ ଆମ ଆଖି ବୁଲାଇବା ଆମ ଚାରିପାଖର ପରିବେଶ ଉପରେ ଏବଂ ସେଠି ଲୁଚି ରହିଥିବା କିଛି ଚମତ୍କାର ପ୍ରକ୍ରିୟାକୁ ଧ୍ୟାନର ସହ ପର୍ଯ୍ୟବେକ୍ଷଣ କରିବା।
ଏଇ ଯେମିତି ଧରନ୍ତୁ ଚୁଲିରେ ପାଣି ଗରମ କରିବା। ଆମେ ସମସ୍ତେ ଦେଖିଛେ ଯେ ପାଣି ଫୁଟିଲେ ତାହା ଧୀରେ ଧୀରେ ବାମ୍ଫ ହୋଇ ଉପରକୁ ଉଠିଯାଏ।
ଏଇ ଛୋଟିଆ କଥାଟାକୁ ଯଦି ଆମେ ଟିକେ ତନ୍ନ ତନ୍ନ କରି ଦେଖିବା, ତାହେଲେ ଆମେ ବୁଝିବା ଯେ ଏହା ପଛରେ ଏକ ବଡ଼ ବୈଜ୍ଞାନିକ ପ୍ରକ୍ରିୟା ଅଛି, ଯାହାକୁ ଆମେ ବାଷ୍ପୀକରଣ କହୁ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଆମ ଆଖି ସାମ୍ନାରେ ଥିବା ପାଣିଟା ଉତ୍ତାପ ପାଇ ହଠାତ୍ ଗାୟବ ହୋଇ ଅଦୃଶ୍ୟ ଜଳୀୟ ବାଷ୍ପ ପାଲଟିଯାଏ। ମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆମେ ବୁଝିପାରିବା ଯେ ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ତାହା ମଧ୍ୟ ଆମ ପରିବେଶରେ ଉପସ୍ଥିତ ଅଛି। ଗୋଟେ ପଦାର୍ଥ କେମିତି ନିଜର ଅବସ୍ଥା ବଦଳାଇ ଦେଉଛି, ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ।
ଆଚ୍ଛା, ଚାଲନ୍ତୁ ଏକ ବାସ୍ତବ ପରୀକ୍ଷା କରିବା। ଦୁଇଟି ସମାନ ଆକାରର ବୋତଲ ଠିପି ନିଅନ୍ତୁ, ସେଥିରେ ଟିକେ ଟିକେ ପାଣି ରଖନ୍ତୁ। ଗୋଟିଏକୁ ବାହାରେ ଖରାରେ ରଖନ୍ତୁ ଆଉ ଆଉଟିକୁ ଛାଇରେ। କିଛି ସମୟ ପରେ ଆପଣ ନିଜେ ଦେଖିବେ ଯେ ଖରାରେ ଥିବା ପାଣିଟା ବହୁତ ଜଲ୍ଦି ଶୁଖିଯାଇଛି। ସୂର୍ଯ୍ୟଙ୍କ ଉତ୍ତାପ କେମିତି ଏହି ବାଷ୍ପୀକରଣ ପ୍ରକ୍ରିୟାକୁ ବଢ଼ାଇ ଦିଏ, ଏହା ହେଉଛି ତାହାର ସବୁଠୁ ବଢ଼ିଆ ପ୍ରମାଣ।
ଏବେ ମନେ ପକାନ୍ତୁ, ଆମେ ପ୍ରଥମେ ଯେଉଁ ବର୍ଷା କଥା ଆଲୋଚନା କରୁଥିଲେ। ଆସନ୍ତୁ ସେଇ ରହସ୍ୟକୁ ଏଠି ସମାଧାନ କରିବା। ଖରାରେ ଯେମିତି ପାଣି ବାଷ୍ପ ହୋଇ ଉପରକୁ ଉଠିଗଲା, ସେମିତି ପୋଖରୀ ବା ସମୁଦ୍ରରୁ ପାଣି ବାଷ୍ପ ହୋଇ ଆକାଶକୁ ଯାଏ। ଆକାଶରେ ଥଣ୍ଡା ପବନ ବାଜିଲେ ସେଇ ଅଦୃଶ୍ୟ ବାଷ୍ପ ପୁଣି ଛୋଟ ଛୋଟ ପାଣିଟୋପା ହୋଇଯାଏ, ଯାହାକୁ ଆମେ ଘନୀଭବନ ବା କଣ୍ଡେନସେସନ୍ କହୁ। ଆଉ ସେଗୁଡ଼ିକ ଏକାଠି ମିଶି ମେଘ ପାଲଟନ୍ତି ଓ ଓଜନିଆ ହେଲେ ତଳକୁ ଖସି ଆସନ୍ତି। ବାସ୍, ଏମିତି ହିଁ ହୁଏ ବର୍ଷା। ପର୍ଯ୍ୟବେକ୍ଷଣରୁ ଆମେ ପ୍ରକୃତିର କେତେ ବଡ଼ ରହସ୍ୟ ଖୋଲିଦେଲେ, ଦେଖିଲେ ତ?
ତେବେ ଏସବୁ ଜାଣିବା ପରେ ବର୍ତ୍ତମାନ ଆସିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। ଏଇ ଯେଉଁ ବୈଜ୍ଞାନିକ ମନୋଭାବ ବା ଦୃଷ୍ଟିକୋଣ ବିଷୟରେ ଆମେ କଥା ହେଉଛୁ, ତାହା ଆମର ଦରକାର କାହିଁକି?
ବିଶେଷ କରି ଆପଣମାନେ ଯେଉଁମାନେ ଉତ୍କଳ ସ୍କିଲ୍ ସେଣ୍ଟରରୁ ନିଜର ଏକ ନୂଆ ବୃତ୍ତିଗତ ଜୀବନ ବା କ୍ୟାରିୟର ଗଢ଼ିବାକୁ ବାହାରିଛନ୍ତି, ଏହି ଜିଜ୍ଞାସା ହେଉଛି ଆପଣଙ୍କର ସବୁଠୁ ବଡ଼ ଅସ୍ତ୍ର। ଆପଣ ଯେକୌଣସି ଫିଲ୍ଡରେ କାମ କରନ୍ତୁ ପଛେ, ଯଦି ଆପଣଙ୍କ ପାଖରେ କିଛି ନୂଆ ଶିଖିବାର, ପ୍ରଶ୍ନ ପଚାରିବାର ଆଉ ଏମିତି ଲଜିକ୍ ଲଗାଇ ସମସ୍ୟାର ସମାଧାନ ବାହାର କରିବାର ଦକ୍ଷତା ଅଛି, ତେବେ ଆପଣ ଜଣେ ଅତ୍ୟନ୍ତ ସଫଳ ଏବଂ ଇନୋଭେଟିଭ୍ ପ୍ରଫେସନାଲ ନିଶ୍ଚୟ ହୋଇପାରିବେ।
ତେଣୁ ଆଜିର ଏହି ମଜାଦାର ଆଲୋଚନାକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି। ଏବେ ଯେତେବେଳେ ଆପଣମାନେ ଏହି ବୈଜ୍ଞାନିକ ଟୁଲକିଟ୍ ବିଷୟରେ ଜାଣିଗଲେଣି, ଆସନ୍ତାକାଲି ଆପଣ ନିଜ ଚାରିପାଖରେ ଥିବା ଆଉ କେଉଁ ନୂଆ ରହସ୍ୟ ଉପରୁ ପର୍ଦ୍ଦା ହଟାଇବେ? ଚିନ୍ତା କରନ୍ତୁ, ଅନୁସନ୍ଧାନ କରନ୍ତୁ। ଆଜିର ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଭିତରେ ଥିବା ଏହି ଜିଜ୍ଞାସା ସବୁବେଳେ ଜୀବନ୍ତ ରହୁ।